Hi friends, welcome to my channel. ତେବେ ଚାଲନ୍ତୁ, ଆଜି ଚତୁର୍ଥ ପଞ୍ଚମ ଶ୍ରେଣୀର କ'ଣ କ'ଣ ସବୁ ଆମେ କ୍ଲାସ୍ କରିବା ଆଉ ସେଥିରେ କ'ଣ କ'ଣ ସବୁ ୟେଲୋ କୋଡ଼୍ ରହିଛି, କ'ଣ କ'ଣ ମୁଖ୍ୟ ଧାରଣା ରହିଛି, ତାକୁ ସବୁ ଜାଣିନେବା। ତ ପ୍ରଥମେ ଆମେ ଯିବା ଚତୁର୍ଥ ଶ୍ରେଣୀଟାକୁ ଆଲୋଚନା କରିନେବା, ତାପରେ ପଞ୍ଚମ ଶ୍ରେଣୀକୁ ଆଲୋଚନା କରିବା। ତ ଚତୁର୍ଥ ଶ୍ରେଣୀର ପ୍ରଥମ ପିରିୟଡ଼ ଆରମ୍ଭ ହେବ ଆମର 10:30ରୁ 11:15, ଯାହାର ପ୍ରସଙ୍ଗ ବୁଲବୁଲ। ୟେଲୋ କୋଡ଼୍ ହେଉଛି OD 405। ମୁଖ୍ୟ ଧାରଣା ସ୍ୱାଧୀନତା ଆନ୍ଦୋଳନ ବିଷୟରେ ଜାଣିବେ। ପ୍ରତ୍ୟାଶିତ ଫଳାଫଳ ହେଉଛି ପିଲାମାନେ ସ୍ୱାଧୀନତା ଆନ୍ଦୋଳନ ବିଷୟରେ ଜାଣିବେ। ତ ଶିକ୍ଷଣ କାର୍ଯ୍ୟ କ'ଣ ନା ଶିକ୍ଷକ ପିଲାମାନଙ୍କୁ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଫଟୋଚିତ୍ର ଦେଖାଇ ସ୍ୱାଧୀନତା ଆନ୍ଦୋଳନ ସମ୍ପର୍କରେ କହିବେ। ତାପରେ TLM ନେଇପାରିବା କ'ଣ ନା ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଫଟୋଚିତ୍ର ଆମେ ନେଇପାରିବା। ନେକ୍ସଟ ଆସିଲା ସେକେଣ୍ଡ ପିରିୟଡ଼। ତ ସେଇଟା 11:15ରୁ ଷ୍ଟାର୍ଟ ହେଇକି 12ଟାକୁ ସରିବ, ଯେଉଁଟାକି ଇଂଲିଶ ଆମେ ପଢ଼େଇବା। ସେଇଟା ହେଉଛି କ'ଣ ନା ବନି ରେବିଟ୍। ତାର ୟେଲୋ କୋଡ଼୍ ହେଉଛି EN 404। ତ ଏଇଠି କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଗୁଡ଼ାକ ପିଲାମାନେ ମୁଖ୍ୟ ଧାରଣା ରହିବ କରିବା ପାଇଁ। ସେଟାର ପ୍ରତ୍ୟାଶିତ ଫଳାଫଳ କ'ଣ ହେବ ନା the students will answer comprehension question. ତ ପିଲାମାନେ ସମସ୍ତ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଆନ୍ସର୍ ଦେବେ। ଆଉ ଶିକ୍ଷକ କ'ଣ କରିବେ ବା ଶିକ୍ଷଣ କାର୍ଯ୍ୟ କ'ଣ ରହିବ ନା ସେମାନେ ଷ୍ଟୁଡେଣ୍ଟକୁ ହେଲ୍ପ କରିବେ। ଏଇ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ କରିବା ସମୟରେ ଟିଚରମାନେ ପିଲାମାନଙ୍କୁ ହେଲ୍ପ କରିବେ। ତ ଏଥିପାଇଁ ଆମେ TLM ନେଇପାରିବା, ବୁକ୍ ନେଇପାରିବା ଆଉ କିଛି କ୍ୱେଶ୍ଚନ୍ ବ୍ୟାଙ୍କ ନେଇପାରିବା ବା ଆମର ଯେଉଁ କିଛି କ୍ୱେଶ୍ଚନ୍ କାର୍ଡ଼ ଥିବ ତାକୁ ମଧ୍ୟ ବ୍ୟବହାର କରିପାରିବା। ତାପରେ ଆସିଲା ତୃତୀୟ ପିରିୟଡ଼, ଯେଉଁଟାକି 12ରୁ ଆରମ୍ଭ ହେଇକି 12:40 ସରିବ। ସେଇଟା ସାଧାରଣତଃ ପରିବେଶ ଥିବ। ସେଇଟା ହେଉଛି ଆମ ଦେଶ ଆଉ ଆମ ରାଜ୍ୟ, ଯେଉଁଟାକି E411। ତ ମାନଚିତ୍ର ଦେଖିକି ଆମର ପିଲାମାନେ ଉତ୍ତର କରିବେ, ଯେମିତିକି ମାନଚିତ୍ର ବିଷୟରେ ଧାରଣା ପାଇବେ ଆଉ ପ୍ରଶ୍ନ ଗୁଡ଼ିକର ମାନଚିତ୍ର ଦେଖିକି ଉତ୍ତର କରିବେ। ତ ପିଲାମାନେ ଶିକ୍ଷଣ କାର୍ଯ୍ୟ କ'ଣ କରିବେ ନା ଦଳରେ ବସିକି ସମସ୍ତ ପ୍ରଶ୍ନର ସମାଧାନ କରିବେ ଆଉ ଯାହା ବୁଝି ନପାରିବେ ଆବଶ୍ୟକ ସ୍ଥଳେ ଶିକ୍ଷକଙ୍କୁ ପଚାରିବେ। ଏହା ପାଇଁ TLM ହେଉଛି ମାନଚିତ୍ର, କାର୍ଯ୍ୟଫର୍ଦ୍ଦ ଆଉ ପ୍ରଶ୍ନ କାର୍ଡ଼। ନେକ୍ସଟ ହେଉଛି କ'ଣ ଚତୁର୍ଥ ପିରିୟଡ଼, ଯେଉଁଟାକି 12:40 ଷ୍ଟାର୍ଟ ହେଇକି 1:15 ଯାଏଁ ହେବ। ଏଇଟା ହେଉଛି ଗଣିତ କୁହକ, ଯେମିତିକି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ବ୍ୟବହାର କରିବେ। ତାର ୟେଲୋ କୋଡ଼୍ ହେଉଛି M409। ତ ଏଠି ମୁଖ୍ୟ ଧାରଣା କ'ଣ? ସଂଖ୍ୟା ଗଠନ। ପ୍ରତ୍ୟାଶିତ ଫଳାଫଳ ପିଲାମାନେ ଆବାକସ୍ ସାହାଯ୍ୟରେ ସଂଖ୍ୟା ଗଠନ କରିବେ। ତ ଏଠି ଆବାକସ୍କୁ ଅଧିକ ଗୁରୁତ୍ୱ ଦିଆହେଇଛି। ତେବେ ଶିକ୍ଷକ ପ୍ରତି ଦଳକୁ ସଂଖ୍ୟା କାର୍ଡ଼ ଦେଇ ସେଇ ସଂଖ୍ୟାକୁ ଆବାକସ୍ରେ ଦେଖିବା ପାଇଁ କହିବେ ଆଉ ପିଲାମାନେ ଏହାକୁ ଦେଖେଇବେ ଆଉ ପଢ଼ିକି ମଧ୍ୟ କହିବେ। ତ TLM ହେଉଛି ସଂଖ୍ୟା କାର୍ଡ଼ ଆଉ ଆବାକସ୍। ସେମିତି ପଞ୍ଚମ ପିରିୟଡ଼ ଆରମ୍ଭ ହେବ 2ଟାରୁ 2:40, ଯେଉଁଟାକି ଆମର ରହିବ କ'ଣ ନା ଗଣିତର କାର୍ଯ୍ୟ ପୁସ୍ତିକା ରହିବ। ୟେଲୋ କୋଡ଼୍ ହେଉଛି M412। ଏଠି ଆମର ମୁଖ୍ୟ ଧାରଣା ରହିବ ପାଠ 5 ବା ଆକଳନ ଫର୍ଦ୍ଦ, ଯେଉଁଟାକି ଆକଳନ ଫର୍ଦ୍ଦ ପିଲାମାନେ କରିବେ ଆଉ ଶିକ୍ଷକ ସେଥିପାଇଁ ପିଲାମାନଙ୍କୁ ସମ୍ୟକ ଧାରଣା ଦେବେ ଆଉ କାର୍ଯ୍ୟ ପୁସ୍ତିକା ହେଉଛି TLM। ତାପରେ ରହୁଛି କ'ଣ ନା ଷଷ୍ଠ ପିରିୟଡ଼, ଯେଉଁଟାକି 2:40ରୁ 3:20, ଯେଉଁଟାକି ରଚନା ଲିଖନ କରିବେ, ଯେମିତିକି ଓଡ଼ିଆର ତାର ୟେଲୋ କୋଡ଼୍ ହେଉଛି OD 418। ତ ସୃଜନ ଶକ୍ତି ପିଲାମାନଙ୍କର ବିକାଶ ହେବ। ପିଲାମାନେ କେଉଁ ବିଷୟରେ ଲେଖିବେ ନା ଏବେ ଆମର ରିସେଣ୍ଟଲି ଯାଇଛି କ'ଣ ସ୍ୱାଧୀନତା ଦିବସ, ତା ଉପରେ ରଚନା ଲେଖିବେ ଆଉ ସ୍ୱାଧୀନତା ଦିବସ କିପରି ପାଳନ କଲେ ସେ ବିଷୟରେ ରଚନା ଲେଖିବାକୁ ଶିକ୍ଷକ ପିଲାମାନଙ୍କୁ କହିବେ ଆଉ ଦରକାର ପଡ଼ିଲେ ସେଦିନର କିଛି ଫଟୋଚିତ୍ର ମଧ୍ୟ ସେମାନଙ୍କୁ ଦେଖେଇ ପାରିବେ। ତ ଏହାର TLM ହେଉଛି କ'ଣ ନା ସ୍ୱାଧୀନତା ଦିବସର ଫଟୋ। ନେକ୍ସଟ ଦେଖନ୍ତୁ, ଏବେ ପଞ୍ଚମ ଶ୍ରେଣୀର ଆମେ ଜାଣିବା। ତ ପ୍ରଥମ ପିରିୟଡ଼ ସେମିତି 10:30ରୁ 11:15 ଷ୍ଟାର୍ଟ ହେଇଗଲା। ତ ସାହିତ୍ୟ କୁସୁମ ମାନିଆରୁ ମ୍ୟାଡ଼ାମ୍ କ୍ୟୁରି। ତ ୟେଲୋ କୋଡ଼୍ OD 501। ମୁଖ୍ୟ ଧାରଣା ତାଙ୍କ ଜୀବନୀ ବିଷୟରେ ଜାଣିବେ। ତ ପ୍ରତ୍ୟାଶିତ ଫଳାଫଳ ପିଲାମାନେ ମ୍ୟାଡ଼ାମ୍ କ୍ୟୁରିଙ୍କ ଜୀବନ ଧାରଣା ପାଇବେ। ଶିକ୍ଷଣ କାର୍ଯ୍ୟ ମ୍ୟାଡ଼ାମ୍ କ୍ୟୁରିଙ୍କ ଜୀବନ ବିଷୟରେ ଆଲୋଚନା କରାଯିବ ଆଉ ତାଙ୍କ ଫଟୋଚିତ୍ର ମଧ୍ୟ ଦେଖାଯିବ, ଯେଉଁଟାକି TLM ରୂପରେ ଆମେ ନେଇପାରିବା। ତାପରେ ଆସିଲା କ'ଣ ନା ଦ୍ୱିତୀୟ ପିରିୟଡ଼ 11:15ରୁ 12ଟା, ଯେଉଁଟାକି ଗଣିତ ଧାରା 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ ହେବ, ଯେଉଁଟାକି ୟେଲୋ କୋଡ଼୍ M511। ମୁଖ୍ୟ ଧାରଣା ହେଉଛି 6 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ ହେବ। 6 ଅଙ୍କ ବିଶିଷ୍ଟ ସଂଖ୍ୟାର ସଂଖ୍ୟା ନାମ ଲେଖିବେ ଆଉ କିପରି ପଢ଼ିବେ ତାହା ସେମାନେ ଲେଖିବେ। ଏଇଟା ହେଉଛି ପ୍ରତ୍ୟାଶିତ ଫଳାଫଳ। ତାପରେ ଶିକ୍ଷଣ କାର୍ଯ୍ୟ ହେଉଛି ପିଲାମାନଙ୍କୁ ଦଳରେ ଭାଗ କରି ସଂଖ୍ୟା କାର୍ଡ଼ ଦେଇ ସେଗୁଡ଼ିକର ସଂଖ୍ୟା ନାମକୁ ଲେଖିବାକୁ କୁହାଯିବ ଆଉ ସେମାନେ ପଢ଼ିବେ। ତାପରେ TLM ହେଉଛି ସଂଖ୍ୟା କାର୍ଡ଼। ତାପରେ ଆସୁଛି ତୃତୀୟ ପିରିୟଡ଼ 12ଟାରୁ 12:40, ଯେଉଁଠାରେ କି ଆମର ଆମ ଦେଶ ଆଉ ଆମ ପୃଥିବୀ ବିଷୟରେ ପ୍ରସଙ୍ଗ ରହିବ। ୟେଲୋ କୋଡ଼୍ ହେଉଛି E510, ଯେଉଁଟାକି ଗ୍ଲୋବ୍ ବିଷୟରେ ଧାରଣା ପାଇବେ, ଗ୍ଲୋବ୍ର ଧାରଣା ପାଇବେ। ଆଉ ପିଲାମାନେ ଏ ଗ୍ଲୋବ୍କୁ ଦେଖିକି ସୁମେରୁ, କୁମେରୁ, ବିଷୁବରେଖା, କର୍କଟ କ୍ରାନ୍ତି, ମକର କ୍ରାନ୍ତି ସବୁ ଚିହ୍ନଟ କରିବେ। ଆଉ TLM ହେଉଛି ଆମର ଗ୍ଲୋବ୍। ନେକ୍ସଟ ହେଉଛି 4 ନମ୍ବର ପିରିୟଡ଼ 12:40ରୁ 1:15, ଯେଉଁଟାକି English Raju and the rooster. ତ ତା ୟେଲୋ କୋଡ଼୍ ହେଉଛି EN 508। ତ ଏଠି ମୁଖ୍ୟ ଧାରଣା ଲିସନିଂ ଆଉ ସ୍ପିକିଂ। ତ ପ୍ରତ୍ୟାଶିତ ଫଳାଫଳ କ'ଣ ନା the student will do the activities. ତ ଟିଚର କ'ଣ କରିବେ ନା ସେମାନେ ଗ୍ରୁପରେ ବସାଇ ଦେଇକି ତାଙ୍କୁ ଡାଇଲଗ୍ ପ୍ରାକ୍ଟିସ୍ କରିବା ପାଇଁ କହିବେ ଆଉ ସେ କ୍ୟାରେକ୍ଟର ବିଷୟରେ କହିବା ପାଇଁ କହିବେ। ତ ଏଠି TLM ହେଲା ୱାର୍କସିଟ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ଆମ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.